ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ସକାଳ ପଖାଳ ଖାଇବା ପାଇଁକି ମୁଁ ଗୋଟେ ଭଜା କରିବି। ଏଥିରେ ମୁଁ ନେଇଛି କଖାରୁ, ବାଇଗଣ, ବିନ୍ ଛୁଇଁ, ଅମୃତଭଣ୍ଡା, ମୂଳା ମିଶେଇ ମାଶେଇ ଗୋଟେ ଭଜା ଭାଜିବା। ବିନ୍ସ, ମୂଳା ଆଉ ଅମୃତଭଣ୍ଡା କାଟି ସାରିଲେଣି, କଖାରୁ କାଟୁଛି। ପଖାଳକୁ ଗରମ କରିବା, ଭଜା ସାଙ୍ଗରେ ପଖାଳ ଖାଇବା। ଶୀତଦିନେ ପଖାଳ ଟିକେ ଟାଣ ହେଇଯାଇଥାଏ, ତାକୁ ଟିକେ ଗରମ ପାଣି ପକାଇକି ଗରମ ଖାଇଲେ ପଖାଳର ମଜା ବଢ଼ିଆ ବଢ଼ିଆ ଲାଗେ। ସବୁ କାଟି କୁଟି ସାରିଲାଣି, ତାକୁ ଧୋଇ ନେବା। ଗୋଟେ ବାଇଗଣ ଅଛି, ବାଇଗଣ କାଟିକି ପାଣିରେ ପକାଇବି। ବାଇଗଣ, ଆଳୁ କାଟିନି। ଆଳୁ କାଟିକି ଧୋଇ ନେଲି। ତାପରେ ବାଇଗଣ କାଟିବା। ବାଇଗଣ କାଟିକି ପାଣିରେ ପକାଇଦେବା। ପିଆଜ ଆଉ କଞ୍ଚା ଲଙ୍କା କାଟିଦେବା। କଢ଼େଇ ବସେଇ ନେଇ କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବି। ପିଆଜ, କଞ୍ଚା ଲଙ୍କା ଦେଇଦେବା। ପିଆଜ ଜାରି ହେଲାଣି, ସେଥିରେ ସବୁ ପନିପରିବା ପକାଇଦେବା। ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ଦେଇକି ଘାଣ୍ଟିବା। ଢାଙ୍କଣା ମଝିରେ ମଝିରେ କାଢ଼ିକି ତାକୁ ଘାଣ୍ଟିବା, ଲାଗିଯିବ।
ଦେଖିବା ଭଜା କେତେ ବାଟ ଗଲା। ସବୁ ସିଝିଗଲାଣି, ଅମୃତଭଣ୍ଡା ସିଝି ନଥିବ ବୋଧେ, ଟିକେ ଅଛି। ଆଉ ଟିକେ ବସିଲେ ସିଝିଯିବ। ଭଜାକୁ ଯେତେ ନଉଟ ପାଉଟ କରିବ ସେ ଆଉ ଲାଗିବନି। ତ ଭଜା ସବୁ ପରିବା ସିଝିଗଲାଣି, ତାକୁ ଟିକେ ବଢ଼େଇ ଦେବା। ଦାଗ ଲାଗିଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ଭଜା ଦାଗ ଲାଗି ଆସିଲାଣି। ଆଉ ଟିକେ ନଉଟ ପାଉଟ କରିଦେଲେ ଭଜା ହେଇଯିବ। ସେ ଦାଗ ନ ଲାଗିଲେ ଭଜା ଭଲ ଲାଗିବନି। କଖାରୁ ପଡ଼ିକି ବି ଘାଣ୍ଟି ହେଇନି, ମୁଁ ପାଣି ଦେଇନଥିଲି। ଭଜାର ସଫ୍ଟ କିନ୍ତୁ ଗୋଟିକିଆ ଅଛି। ଭଜା ଓହ୍ଲେଇ ନେଲି। ଏବେ ଗରମ ପାଣି ଦେଇ ବସେଇଦେବା ପଖାଳରେ ଦେବା ପାଇଁ। ଦେଖନ୍ତୁ, ପଖାଳ ଭାତରେ ଗରମ ପାଣି ଦେଇଦେବି। ତାପରେ ଭଜା ନେବା। ଲେମ୍ବୁ, ଲଙ୍କା, ପିଆଜ, ପଖାଳ ଭାତ। ଶୀତ ଦିନିଆ ଭଜା, ବିନ୍ସ ଆଳୁ ବଢ଼ିଆ ଟେଷ୍ଟ। ହଉ।